ଶୁକ୍ରବାର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 126ତମ ଜିଲ୍ଲାସ୍ତରୀୟ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କଟକ ଜିଲ୍ଲା ପ୍ରଶାସନ ଓ ସିଡିଏ ପକ୍ଷରୁ ପ୍ରେସ୍ ଛକ ନିକଟରେ ଥିବା ଏହି ମହାନ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କଟକିଆମାନଙ୍କ ମଧ୍ୟରେ ଏହି ମହାନ ଆତ୍ମାଙ୍କ ସ୍ମୃତିଚାରଣ କରାଯାଇଛି। ନିଜ ଜୀବନରେ ଓଡ଼ିଶା ପ୍ରତି ଦେଇଥିବା ସମସ୍ତ ଅବଦାନ ସର୍ବଦା ଅପୂରଣୀୟ। କଟକ ମାଟି ଏହି ମହାନ ବ୍ୟକ୍ତିଙ୍କୁ ଜନ୍ମ ଦେଇ ଅନେକ ଗର୍ବ ଗୌରବ ଅର୍ଜନ କରିଛି। ସ୍ୱାଧୀନତା ପାଇବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। କେବଳ ଯେ ଓଡ଼ିଶା ପାଇଁ ନୁହେଁ, ବରଂ ସାରା ଦେଶରେ ମହତାବଙ୍କ ନାଁ ସର୍ବଦା ଝଲସୁଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, କଟକ ସଦର ବିଧାୟକ, ମହାନଗର ନିଗମ ମେୟର, ପୂର୍ବତନ ବିଧାୟକ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ହରେକୃଷ୍ଣ ମହତାବଙ୍କ କର୍ମକ୍ଷେତ୍ର କଟକ, ଯେଉଁ ସହର ଓଡ଼ିଶାର ପୁରାତନ ରାଜଧାନୀ, ସାଂସ୍କୃତିକ ସହର, ହଜାରେ ବର୍ଷ ସହର, ତାରକସିର ସହର, ଯେତେ ପ୍ରକାର କଟକକୁ ନାଁ ଦିଆଯାଇପାରେ, ସେ ସହରରେ ଆଜି ତାଙ୍କର ସ୍ମୃତିଚାରଣ ଆମ ପାଇଁ ଗୋଟେ ବଡ଼ ଗୌରବାନ୍ୱିତ ଆମେ କରୁଛୁ। ତାର କାରଣ ହରେକୃଷ୍ଣ ମହତାବ ଏକାଧାରରେ ସମାଜ ସଂସ୍କାରକ ଥିଲେ, ଜଣେ ବାଗ୍ମୀ ଥିଲେ, ଜଣେ ଲେଖକ ଥିଲେ, ଓଡ଼ିଶାର ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ତା ସହିତ ଓଡ଼ିଶାକୁ ଜନମାନସକୁ ଜନତାଙ୍କର ଜୀବନ ଧାରଣରେ ତାଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକାକୁ ଆଜି ସମସ୍ତେ ସ୍ମୃତିଚାରଣ କରୁଛନ୍ତି। ଜଣେ ମହାପୁରୁଷ ହେଇଗଲା ପରେ ତାଙ୍କର ସ୍ଥାନ ହେଉଛି ହୃଦୟରେ। ତାଙ୍କ ପାଇଁ କୌଣସି ସ୍ଥାନର ଆବଶ୍ୟକତା ନାହିଁ। ହରେକୃଷ୍ଣ ମହତାବଙ୍କ ପାଇଁ ଆଉ ଯଦି କୌଣସି ଅନୁଷ୍ଠାନ ତାଙ୍କ ନାଁ ନାମିତ କରାଯିବ, ସେଥିରେ ଆମେ ବହୁତ ଖୁସି ହେବୁ। ହରେକୃଷ୍ଣ ମହତାବଙ୍କର ଜୟନ୍ତୀ କମିଟି ବି ଖୁସି ହେବ। କିନ୍ତୁ ହରେକୃଷ୍ଣ ମହତାବ ଯେଉଁଭଳି ଭାବରେ ବ୍ୟକ୍ତିତ୍ୱ, ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ହେଇସାରିଛି ଏ ଲୋକମାନଙ୍କ ସମ୍ମୁଖରେ ଓ ଓଡ଼ିଶା କାହିଁକି ସାରା ଭାରତରେ, ତାଙ୍କ ପାଇଁ ଏକ ଅନୁଷ୍ଠାନ ବହୁତ ଛୋଟ ହେବ। ସେଥିପାଇଁ ହରେକୃଷ୍ଣ ମହତାବ ନିଜେ ଗୋଟେ ଅନୁଷ୍ଠାନ। ତାଙ୍କର କିଏ ନାଁ ନବ, କିଏ ଅନୁଷ୍ଠାନ କରିବ, କିଏ ମୂର୍ତ୍ତି ତିଆରି କରିବ, କିଛି ଫରକ ପଡ଼ୁନି।
କଟକରୁ ହାରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।